ଆନ୍ତର୍ଜାତିକ ମହିଳା ଦିବସ ନୁହଁ, ଆଜି ଆନ୍ତର୍ଜାତିକ ଲଜ୍ଜା ଦିବସ, ଧିକ୍କାର ଦିବସ। ମହିଳାମାନଙ୍କ ପ୍ରତି ତ ମହିଳା ଦିବସ, ଯୁବ ଦିବସ, ଛାତ୍ର ଦିବସ କରୁଛ। ଏ ପ୍ରଶାସନ, ଏ ସରକାର କହିପାରିବେ, ଭାରତବର୍ଷରେ ଯେଉଁ ମା 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ଜନ୍ମ ଧରି ଜନ୍ମ କରୁଛି, ଯେଉଁ ଛୁଆ ସମାଜକୁ, ଏ ଧରିତ୍ରୀକୁ ଆସୁଛି, ଜନ୍ମ ହେବା ମାତ୍ରେ ତା ଉପରେ 47,000 ଟଙ୍କା ଋଣ ଭାର ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏ ଭାରତବର୍ଷ 225 ଲକ୍ଷ କୋଟି ଋଣ ଆଣିସାରିଛି ବିଦେଶ ନିକଟରୁ। ଋଣ ସୁଝିବାର ଶକ୍ତି ୟାଙ୍କର ନାହିଁ। ଯେଉଁ ମା, ଯେଉଁ ମହିଳା ତା ସନ୍ତାନକୁ ସଂସାରକୁ ଆଣୁଛି, ତା ଉପରେ ଋଣ ଭାର ପଡ଼ୁଛି। ଋଣ ଆଣିକି ତାଙ୍କୁ 5,000, 2,000, 2,000, 3,000 ଟଙ୍କା ଲଲିପପ୍ ଖିଲା ହେଉଛି। ଯେଉଁ ମହିଳା ଘରୁ ବାହାରିଲେ ଆଜି ସୁରକ୍ଷିତ ନୁହଁ, ଯେଉଁ ମହିଳା ଘର ଭିତରେ ସୁରକ୍ଷିତ ନୁହଁ, ମହିଳା ଦିବସର ମାନେ କ'ଣ ଅଛି? ଯେ ବାସ୍ତବ ମହିଳା ଦିବସ ଦେଖିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ ମୋ ଓଡ଼ିଶାର, ମୋ ଭାରତବର୍ଷର ସମସ୍ତ ମହିଳା କମିଶନରେ କେତେ କେସ୍ ବିଚାରାଧୀନ ଅଛି, ମହିଳାମାନେ, ନାରୀମାନେ କେମିତି ଜର୍ଜରିତ ହେଉଛନ୍ତି ଦେଖନ୍ତୁ। ଯେ ଦେଖିବାର ଅଛି, ଯାଆନ୍ତୁ କଲିକତା କାଲିଗଲି, ସୁନାଗାଛି, ଯାଆନ୍ତୁ ଆନ୍ଧ୍ର ପାର୍ବତୀପୁରମ, ଦେଖିବେ ମୋ ରାଜ୍ୟର, ମୋ ଦେଶର ମହିଳାମାନଙ୍କର ଅବସ୍ଥା କ'ଣ। Highly qualified IA, BA, MBA, MCA, doctor pass କରିଥିବା ପିଲା, ମହିଳା, ଝିଅ ଆଜି ନିଜ ପେଟକୁ ପୋଷିବା ପାଇଁ ଶରୀରକୁ ବିକ୍ରି କରୁଛନ୍ତି ବାହାର ରାଜ୍ୟରେ। ୟାକୁ କୁହାଯାଏ ମହିଳା ଦିବସ?
ସାର୍, ଆପଣ କହୁଛନ୍ତି ଆଫ୍ଟର ଗଟ୍ ଇଣ୍ଡିପେଣ୍ଡେନ୍ସ, ଆମେ ଇଣ୍ଡିପେଣ୍ଡେନ୍ସ ଗଟ୍ କଲା ପରେ ବି ଏବେ କୌଣସି ମହିଳା ଇଣ୍ଡିପେଣ୍ଡେଣ୍ଟ ନୁହେଁ, ଅଲ୍ ଆର୍ ସ୍ଲାଭେରୀ।
ମହିଳା ଇଣ୍ଡିପେଣ୍ଡେଣ୍ଟ କେମିତି ହେଲା? ଭାରତବର୍ଷରେ ମହିଳା ଆଣ୍ଡ ପୁରୁଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଦୁଇଟା ମେସିନ୍। ଦୁଇଟା ଆକ୍ଟିଭ ହେଲେ ଏନର୍ଜେଟିକ୍ ହେବ ଦେଶ। ବଟ୍ ଆଜି ପର୍ଯ୍ୟନ୍ତ ଭାରତବର୍ଷ ଇଣ୍ଡିପେଣ୍ଡେନ୍ସ ପାଇବା ପରେ ମଧ୍ୟ ମହିଳା ଆଜି ଅବହେଳିତ, ଲଜ୍ଜିତ, ତିରସ୍କୃତ। ତାହେଲେ ଇଣ୍ଡିପେଣ୍ଡେନ୍ସର ମୂଲ୍ୟ କ'ଣ ରହିଲା?
ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟେ ମହିଳା ନିର୍ଭୟରେ ଦିନରେ କ'ଣ ରାତି 12ଟାରେ ଯଦି ବାହାରେ ବୁଲିବ, ସେଦିନ ଆମେ ଜାଣିବା ପ୍ରକୃତ ସ୍ୱାଧୀନତାର ଚାଖ ଆମେ ସ୍ୱାଦ ଚାଖିବା।
ମହାତ୍ମା ଗାନ୍ଧୀ ଏକ ମହାପୁରୁଷ ଥିଲେ, ସୁଭାଷ ବୋଷ ଏକ କ୍ରାନ୍ତିକାରୀ ଲଢ଼ୁଆ ଥିଲେ। ସେମାନଙ୍କର ଚିନ୍ତାଧାରା ଦେଶ ପାଇଁ, ମାଟି ପାଇଁ, ସମାଜ ପାଇଁ ସମାନ ଥିଲା। ବର୍ତ୍ତମାନର ପଲିଟିକାଲ ଲିଡର୍ସ ନିଜ ସ୍ୱାର୍ଥ ପାଇଁ କେତେବେଳେ ମହିଳାକୁ ବ୍ୟବହାର କରୁଛନ୍ତି, କେତେବେଳେ ଆଦିବାସୀକୁ ବ୍ୟବହାର କରୁଛନ୍ତି। ମୁଁ ପ୍ରଶ୍ନ କରିବି, ମୋ ଓଡ଼ିଶାର ଆଜି ଯେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ପ୍ରଭାତୀ ଅପା, ଯାହାକୁ ମୁଁ ଭଉଣୀ ଭାବେ ସମ୍ମାନ ଦିଏ, ଯେତେବେଳେ ସେ ରାଜନୈତିକ କ୍ୟାରିୟରକୁ ଆସିଲେ, ଘରେ ଦୁଇ ଝିଅଙ୍କୁ ଚାବି ପକାଇ ବାହାରକୁ ଆସୁଥିଲେ। ପ୍ରଭାତୀ ଅପାଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ସେ ପଲିଟିକାଲ ପ୍ଲାଟଫର୍ମକୁ ଆସିଲେ, ପାୱାରକୁ ବସିଗଲେ, କିନ୍ତୁ ଭୁଲିଗଲେ ସେ ସମୟ ଚାବି ପକାଇ ଆସିବା। ଏବେ ବି ମା ଯେତେବେଳେ ଘରୁ ବାହାରେ, ତା ଝିଅକୁ ଚାବି ପକାଇ ଆସୁଛି। ୟାର ଅର୍ଥ ମହିଳା ଦିବସ?
ଆଚ୍ଛା, କେମିତି କ'ଣ ହେଲେ ମହିଳା ଦିବସ?
କେଉଁଠି ଭୁଲ ରହିଯାଉଛି ଯେ ପ୍ରଶାସନିକ ଅଧିକାରୀ ବା ସରକାର ସ୍ତର କେଉଁଠି ଭୁଲ ରହିଯାଉଛି, ତ୍ରୁଟି ସମ୍ପୂର୍ଣ୍ଣ ଭାବେ ସମାଧାନ ହେଇପାରୁନାହିଁ?
ସରକାର ପ୍ରଶାସନ ଭିତରେ ସାମଞ୍ଜସ୍ୟ ରହୁନାହିଁ। ଡେମୋକ୍ରେସି କଣ୍ଟ୍ରିରେ those are elected persons, ଯେଉଁମାନେ ପାୱାରକୁ ବସନ୍ତି, ତାଙ୍କ ଚିନ୍ତାଧାରା ନ୍ୟୁନ ଚିନ୍ତାଧାରା ହେଇଯାଏ। ଭୋଟ ବ୍ୟାଙ୍କିଂ କରି ପାୱାରକୁ ବସି ହଲୁଟ କରି ନିଜ ପରିବାର ପାଇଁ ଶୋଷଣ କରିବା ପାଇଁ ସେମାନେ ବ୍ୟବସ୍ଥାକୁ ୟୁଟିଲାଇଜେସନ୍ କରନ୍ତି। ବ୍ୟବସ୍ଥାର ପରିବର୍ତ୍ତନ ହେବା ପାଇଁ ହେଲେ ରେଭଲ୍ୟୁସନ୍ ଦରକାର, ଫାଇଟ୍ ଦରକାର, ଯୁଦ୍ଧଂ ଦେହି ଡାକରା ଦରକାର, ଦେନ୍ ପରିବର୍ତ୍ତନ ହେଇପାରିବ।
ଏ ରିଭଲ୍ୟୁସନରେ ସମସ୍ତେ ସାମିଲ ହେବେ ନା ଜଣେ ଅଧିକ ସାମିଲ ହେଲେ ପ୍ରଭାବ ପଡ଼ିବ କି?
ନାରୀ ଶକ୍ତି, ନାରୀ ଦେବୀ, ନାରୀ ଆଦି, ତା ପାଖରୁ ସୃଷ୍ଟି, ତା ପାଖରେ ଅନ୍ତ। ବିନା ନାରୀ, ବିନା ଶକ୍ତିରେ ଶିବ ମଧ୍ୟ ଶବ। ନାରୀକୁ ଯେତେ ଦିନ ପର୍ଯ୍ୟନ୍ତ ବ୍ୟବସ୍ଥା ଅବହେଳା କରି ଆସିଛି, ଏ ଦେଶ, ଏ ଜାତି, ଏ ମାଟି, ଏ ଭୂମି ବିକାଶ ହେଇପାରିବ ନାହିଁ। ତେଣୁ ଏବେ ବି ସମୟ ଅଛି, ସମସ୍ତେ ୟୁନାଇଟେଡ୍ ହୁଅ, ଶକ୍ତିକୁ ସମ୍ମାନ ଦେବା ଶିଖ, ଶକ୍ତିକୁ ମର୍ଯ୍ୟାଦା ଦେବା ଶିଖ, ଶକ୍ତିକୁ ବାସ୍ତବ କ୍ଷେତ୍ରରେ ୟୁଟିଲାଇଜ୍ କରିବା ଦେଖ, ତାହେଲେ ଏନର୍ଜେଟିକ୍ ହେଇପାରିବ।
ଯେଉଁ
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ଏଇ ବର୍ତ୍ତମାନ ଯେଉଁଭଳି ସବୁ ପରିସ୍ଥିତି ହେଉଛି ନାରୀମାନଙ୍କ କ୍ଷେତ୍ରରେ, କ'ଣ କ'ଣ କଲେ ୟାର ସୁଧାର ହେଇପାରିବ?
ଏ ସିମ୍ପଲ୍ ପଏଣ୍ଟ, ପ୍ରିଭିୟସ୍ ସରକାର ମୋ ରାଜ୍ୟକୁ ଋଣ ଭିତରେ ପକାଇଦେଲା। ଏବର ସରକାର 8 ମାସ ଭିତରେ 44.400 କୋଟି ଋଣ ଆଣିଗଲା। ଋଣ ଆଣିଲେ ରାଜ୍ୟ ଦେଶ ଚାଲିଲା। ଯେତେବେଳେ ମାୟାବତୀ ଋଣ ଭାରେ ବୁଡ଼େଇ ଦେଲ ଏବଂ ବିଭିନ୍ନ ଯୋଜନାରେ ସମ୍ୟକ ଲଲିପପ୍ ଦେଇ ତାକୁ ଋଣ ଭାରେ ବୁଡ଼େଇ ଦେଲ, ତାଙ୍କ ମାନ ସମ୍ମାନ ମର୍ଯ୍ୟାଦାକୁ ବିକ୍ରି କରି ତୁମେ ଶାସନ ଚଳାଇବ, ତାହେଲେ କେମିତି ପରିବର୍ତ୍ତନ ହେବ? ବରଂ ତାକୁ ଚେଞ୍ଜ କର। ନାରୀ ଯଦି ମାସିକିଆ ଋତୁସ୍ରାବ ହେଲା, ତାକୁ ତୁମେ ଅଛୁଆଁ କଲ। ଇଏ ସରକାର କର୍ତ୍ତବ୍ୟ। ଋତୁସ୍ରାବ ସମୟରେ ଯେଉଁ ନାରୀର ଶକ୍ତି ଜାଗ୍ରତ ହୁଏ, ଯେଉଁ ପ୍ୟାଡ଼୍କୁ ବ୍ୟବହାର କରାଯାଏ, ତାକୁ ଯଦି ରିସର୍ଚ୍ଚ କରାଯିବ, ମେଡ଼ିକାଲ ସାଇନ୍ସରେ ଏମିତି ଗୋଟେ ବ୍ୟବସ୍ଥା ବାହାରିବ, ସାରା ବିଶ୍ୱରେ ଚାଞ୍ଚଲ୍ୟ ହେବ। ଭାରତବର୍ଷ ଭିତରେ ଫ୍ୟୁ ଇୟର୍ସ ଋଣ ଭାରକୁ ପରିଶୋଧ କରିପାରିବ।